ରାୟଗଡ଼ା ଜିଲ୍ଲା କଲ୍ୟାଣସିଂପୁର ବ୍ଲକର ତିନୋଟି ସ୍ଥାନରେ ମାଓ ବ୍ୟାନର ଲାଗିଥିବା ବେଳେ କ୍ୟାମ୍ପର ଟ୍ରଲି ଗାଡ଼ିକୁ ପୋଡ଼ିଥିବା ଦେଖିବାକୁ ମିଳିଛି। ଗତ ରାତ୍ରିରେ ମଧ୍ୟାହ୍ନରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ବୁଡ଼ାଗୁଡ଼ା କ୍ୟାମ୍ପରେ ଥିବା ଟ୍ରଲି ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ। ଗାଡ଼ି ଜଳିବା ଶବ୍ଦ ଶୁଣି କ୍ୟାମ୍ପରେ ଶୋଇଥିବା ପିଅନ ଉଠି ଗାଡ଼ି ଲିଭାଇବା ପାଇଁ ପ୍ରୟାସ କରିବା ବେଳେ ଏକ ବାଇକ୍ରେ ଦୁଇ ଯୁବକଙ୍କୁ ଦେଖିଥିଲେ ଏବଂ ଗାଁକୁ ଯାଇ ପାଟି କରିବାରୁ ଗ୍ରାମବାସୀ ଆସି ନିଆଁକୁ ଲିଭାଇଥିଲେ। ସେହି ସମୟରେ ଉକ୍ତ ରାସ୍ତା କ୍ୟାମ୍ପରେ ଏକ ବ୍ୟାନର, ଶିକରପାଇ ପେଟ୍ରୋଲ ବଙ୍କ ନିକଟ ବଟଗଛ ଓ କଲ୍ୟାଣସିଂପୁର ତହସିଲଦାର କାର୍ଯ୍ୟାଳୟ ଫାଟକରେ ସମୁଦାୟ ତିନୋଟି ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ବ୍ୟାନରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଉଲ୍ଲେଖ କରିଛନ୍ତି ଯେ ସାଥୀ ଭାଇଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ରାସ୍ତାକୁ ବାହାରିବା ପାଇଁ ପ୍ରସ୍ତୁତ ହେଲୁ। ୱାର୍ଡ ସଭ୍ୟଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଦଲାଲ କାମ କରୁଛି, ଠିକ୍ କାମ ନ କଲେ ହତ୍ୟା କରାଯିବ ବୋଲି ଧମକ, ଆଡ଼ିବନ୍ଧ କେନାଲ, ପୋଖରୀ ଇତ୍ୟାଦି କାମକୁ ବିରୋଧରେ ଉଲ୍ଲେଖ କରିଛନ୍ତି। ଏହି ବିଷୟରେ ଥାନା ଅଧିକାରୀ ସୁକୁମା ହଂସୁଦାଙ୍କୁ ପଚାରିବାରୁ ସେ କହିଲେ, ବ୍ୟାନର ଜବତ କରାଯାଇଛି, କିନ୍ତୁ ଏହା ଅସଲି କି ନକଲି ମାଓବାଦୀ ଉଲ୍ଲେଖ କରିଛନ୍ତି ତାହା ଜଣାପଡୁନି। କଲ୍ୟାଣସିଂପୁରରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।